ନମସ୍କାର, ଜାତୀୟ ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଜାତୀୟ ଖବର ଉପରେ। ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟରେ ବାଜିଲା ନିର୍ବାଚନୀ ବିଗୁଲ। ମାର୍ଚ୍ଚ ୩ରେ ଭୋଟ ଗଣତି। ମୁଖ୍ୟ ନିର୍ବାଚନ ଆୟୋଗ ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ପ୍ରଥମେ ତ୍ରିପୁରା ଓ ଏକା ସାଙ୍ଗରେ ମେଘାଳୟ, ନାଗାଲାଣ୍ଡରେ ମତଦାନ ହେବ। ଫେବୃୟାରୀ ୧୮ରେ ତ୍ରିପୁରା, ମେଘାଳୟ, ନାଗାଲାଣ୍ଡରେ, ଜାନୁୟାରୀ ୨୭ରେ ଭୋଟଦାନ କରାଯିବ। ସେହିପରି ମାର୍ଚ୍ଚ ୩ ତାରିଖରେ ଭୋଟ ଗଣତି କରାଯିବ। ଏହି ତିନୋଟି ରାଜ୍ୟରେ ଆଜିଠାରୁ ନିର୍ବାଚନୀ ଆଚରଣ ବିଧି ଲାଗୁ କରାଯାଇଛି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ଜାନୁୟାରୀ ୩୧ରେ ତିନୋଟି ରାଜ୍ୟରେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ଫେବୃୟାରୀ ୩ ରହିଛି। ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ ଭିଭିପାଟ୍ ମେସିନ୍ ବ୍ୟବହାର କରାଯିବ। ବିଧାନସଭା ଆସନର ଗୋଟିଏ ପୋଲିଂ ଷ୍ଟେସନରେ ଭିଭିପାଟ୍ ମେସିନ୍ ରହିବ। ପ୍ରାର୍ଥୀ ମେସିନ୍କୁ ପରୀକ୍ଷା ମଧ୍ୟ କରିପାରିବେ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ କୌଣସି ରାଜ୍ୟରେ ସରକାରୀ ଯୋଜନା ଘୋଷଣା ହେବ ନାହିଁ। ଏହି ନିୟମକୁ କେନ୍ଦ୍ର ସରକାର ମଧ୍ୟ ମାନିବେ ବୋଲି ଆୟୋଗ କହିଛି। ନିର୍ବାଚନର ସମସ୍ତ ପ୍ରକ୍ରିୟା ଭିଡିଓଗ୍ରାଫିକ୍ କରାଯିବ। ଏହା ସହିତ ସମ୍ବେଦନଶୀଳ ମତଦାନ କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଯିବାର ବ୍ୟବସ୍ଥା ରହିବ। ନିର୍ବାଚନ ଖର୍ଚ୍ଚର ସୀମା ମଧ୍ୟ ଆୟୋଗଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଛି। ପ୍ରାର୍ଥୀମାନେ ମାତ୍ର ୨୦ ଲକ୍ଷ ଖର୍ଚ୍ଚ କରିପାରିବେ। ସେଥିପାଇଁ ସେ ତାଙ୍କର ବ୍ୟାଙ୍କ ଜମାର ସମ୍ପୂର୍ଣ୍ଣ ବିବରଣୀ ଦେବେ ବୋଲି ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।